କୋଭିଡ଼ ହସ୍ପିଟାଲରେ କଟକ ଜିଲ୍ଲାର ବିଭିନ୍ନ ସିଏଚ୍ସିରୁ ଆସି କାର୍ଯ୍ୟ କରୁଥିବା 40 ଜଣ ସରକାରୀ କୋଭିଡ଼ ଷ୍ଟାଫ୍ ନର୍ସ ତିନି ଦଫା ଦାବିରେ ଧାରଣା ଦେଇଛନ୍ତି। ଧାରଣାରେ ବସିଥିବା ଷ୍ଟାଫ୍ ନର୍ସଙ୍କ ଦାବି, ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବା, ଛୁଟିରେ ଦରମା ନ କାଟି ସମ୍ପୂର୍ଣ୍ଣ ଦରମା ଦିଆଯାଉ, କ୍ଲିନିକାଲି ଓ କମ୍ୟୁନିଟି ଡ୍ୟୁଟିକୁ ରୋଟେସନ କରାଯାଉ ବୋଲି ଧାରଣାରେ ବସିଥିବା ଷ୍ଟାଫ୍ ନର୍ସମାନଙ୍କର ମୁଖ୍ୟ ଦାବି। ଧାରଣାରେ ବସିଥିବା ଷ୍ଟାଫ୍ ନର୍ସଙ୍କ ସମସ୍ୟା ବୁଝିବା ପାଇଁ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସକ ଅଧିକାରୀ କିମ୍ବା ଅଶ୍ୱିନୀ ହସ୍ପିଟାଲର କର୍ତ୍ତୃପକ୍ଷ ଆସିନାହାନ୍ତି ବୋଲି ଧାରଣା ସ୍ଥଳରେ ବସିଥିବା ଷ୍ଟାଫ୍ ନର୍ସମାନେ କହିଛନ୍ତି। କୋଭିଡ-19ରେ ଷ୍ଟାଫ୍ ନର୍ସ କାର୍ଯ୍ୟ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞାପନ ପରେ ସିଲେକ୍ସନ ହୋଇଥିବା ଷ୍ଟାଫ୍ ନର୍ସମାନଙ୍କୁ କଟକସ୍ଥିତ ଅଶ୍ୱିନୀ କୋଭିଡ ହସ୍ପିଟାଲରେ କାର୍ଯ୍ୟ କରିବା ପାଇଁ ଟ୍ରେନିଂ ଦିଆଯାଇଥିଲା। ଟ୍ରେନିଂ ନେଇଥିବା ଷ୍ଟାଫ୍ ନର୍ସମାନଙ୍କୁ ଦୈନନ୍ଦିନ 1000 ଟଙ୍କା ଦିଆଯିବା ନେଇ କୁହାଯାଇଥିଲା। ହେଲେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଏନେଇ କାର୍ଯ୍ୟ କରୁଥିବା ଷ୍ଟାଫ୍ ନର୍ସମାନଙ୍କୁ ଛୁଟି ଦିଆଯାଉନାହିଁ କି କ୍ୱାରେଣ୍ଟାଇନରେ ରଖାଯାଉନାହିଁ। ଏହାର ପ୍ରତିବାଦ କଲେ କାର୍ଯ୍ୟରତ ଷ୍ଟାଫ୍ ନର୍ସମାନଙ୍କୁ ଧମକ ଚମକ ଦିଆଯାଉଛି ବୋଲି ଧାରଣାରେ ବସିଥିବା ଷ୍ଟାଫ୍ ନର୍ସମାନେ କହିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।